ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 17 ତାରିଖ, ଶୁକ୍ରବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କୃଷି ଓଡ଼ିଶା 2023ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସ୍ଥାନୀୟ ବରମୁଣ୍ଡା ପଡ଼ିଆଠାରେ ରାଜ୍ୟସ୍ତରୀୟ ବାର୍ଷିକ କୃଷି ମହୋତ୍ସବ କୃଷି ଓଡ଼ିଶା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପସ୍ଥିତ କୃଷିମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଫାର୍ମା ମେକାନାଇଜେସନ୍ ଓ ଫସଲ ବିବିଧତା ଉପରେ ଗୁରୁତ୍ୱପୂର୍ଣ୍ଣ ଆରୋପ କରି ଚାଷୀମାନଙ୍କୁ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରିବା ସହିତ ଅଧିକ ପରିମାଣରେ ଅଣଧାନ ଅର୍ଥକାରୀ ଫସଲ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ କୃଷି ଓଡ଼ିଶା 2023 ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 2, ଗ୍ରାହକମାନେ ମାଗଣାରେ ଦେଖିବେ 200 ଚ୍ୟାନେଲ, କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଦିନକୁ ଦିନ ଟେକ୍ନୋଲୋଜି ଆଗକୁ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ସ୍ମାର୍ଟଫୋନ୍ ପରେ ଏବେ ସ୍ମାର୍ଟ ଟିଭିର ଯୁଗ ଆସିଛି। ଏହି ଟିଭିରେ ଆପଣମାନେ ୟୁଟ୍ୟୁବ୍, ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ସମେତ ବହୁ ଆପ୍ର ଆକ୍ସେସ୍ ପାଇପାରୁଛନ୍ତି। ଫ୍ରି ଟୁ ଏୟାର ଚ୍ୟାନେଲ୍ ପାଇଁ ଗ୍ରାହକକୁ ସେଟଅପ୍ ବକ୍ସ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ ଆଗାମୀ ଦିନରେ ଆପଣଙ୍କୁ ଏହି ଚ୍ୟାନେଲ୍ ଦେଖିବା ପାଇଁ ଆଉ ସେଟଅପ୍ ବକ୍ସ କିଣିବାର ଆବଶ୍ୟକତା ପଡ଼ିବନି। କେନ୍ଦ୍ର ସରକାର ଏଥିପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଗ୍ରାହକଙ୍କୁ ସେଟଅପ୍ ବକ୍ସରୁ ମୁକ୍ତି ଦେବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯିବ। ଏହି ପ୍ଲାନ୍ ଅନୁଯାୟୀ ଟିଭିରେ ପୂର୍ବରୁ ଇନବିଲ୍ଟ ସାଟେଲାଇଟ୍ର ଟ୍ୟୁନର ଲାଗିକରି ଆସିବ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ନମ୍ବର 3, ପୂରଣ ହେଲା ଚାଷୀଙ୍କ ଦାବି, ଖୋଲିବ ସୋଲାର ଶୀତଳ ଭଣ୍ଡାର। ଓଡ଼ିଶାରେ କେତେକ ଶୀତଳ ଭଣ୍ଡାର ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହାର କାରଣ ବିଜୁଳି ଦେୟ। ବିଜୁଳି ଦେୟ ଶୀତଳ ଭଣ୍ଡାର ପାଇଁ ବାଧକ ସାଜୁଛି। ଏହି କାରଣରୁ ରାଜ୍ୟ ସରକାର ସୋଲାର ଶୀତଳ ଭଣ୍ଡାର ପାଇଁ ଚିନ୍ତା କରିଛନ୍ତି। ପୂରଣ ହେବାକୁ ଯାଉଛି ଅନେକ ଦିନର ଦାବି। ବର୍ଷ ବର୍ଷ ଧରି କରାଯାଉଥିବା ଦାବିକୁ ଆଜି ସରକାର ମାନି ନେଇଛନ୍ତି। ଏଣିକି ରାଜ୍ୟରେ ଖାଦ୍ୟଶସ୍ୟ ପଚିବନି, ସଢ଼ିବନି କି ନଷ୍ଟ ହେବ ନାହିଁ। ରାଜ୍ୟରେ ଖୋଲିବ ଶୀତଳ ଭଣ୍ଡାର। ସୋଲାର ଚାଳିତ ଶୀତଳ ଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ କୃଷି ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ନମ୍ବର 4, ଡଲାରକୁ ଟକ୍କର ଦେବାକୁ ଭାରତ ପ୍ରସ୍ତୁତ। ବିଶ୍ୱର 64 ଦେଶ ସହିତ ହେବ ରୁପିର କାରବାର। ଆନ୍ତର୍ଜାତୀୟ ସ୍ତରରେ ଭାରତର ରୁପିକୁ ଶକ୍ତିଶାଳୀ କରିବା ପାଇଁ ପିଏମ୍ ମୋଦି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଡଲାରର ପ୍ରାଧାନ୍ୟ ବୃଦ୍ଧି ପାଇଁ ଭାରତ ସରକାର ସ୍ୱତନ୍ତ୍ର ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ପୂର୍ବରୁ ଭାରତ ସରକାର ରୁଷ, ମରିସସ୍ ଓ ଶ୍ରୀଲଙ୍କା ଆଦି କିଛି ରାଷ୍ଟ୍ରରେ ରୁପିର କାରବାର କରୁଥିବା ବେଳେ ଏଥିରେ ଆଉ 18ଟି ସାମିଲ ହେବ ବୋଲି ଗତବର୍ଷ ଶେଷ ଆଡ଼କୁ ସୂଚନା ଦିଆଯାଇଥିଲା। ଏଥିସହିତ ବିଶ୍ୱର ଆଉ 50ଟି ଦେଶ ସହିତ ରୁପିରେ କାରବାର ନେଇ କଥାବାର୍ତ୍ତା ସରିଥିବା ମଧ୍ୟ କୁହାଯାଉଥିଲା। ତେବେ ସଦସ୍ୟ ସୂଚନା ମୁତାବକ ଦେଶରେ 17ଟି ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲାଯାଇଛି। ଫଳରେ ଜର୍ମାନୀ, ଇସ୍ରାଏଲ ପରି ବିଶ୍ୱର 64 ବିକଶିତ ଦେଶ ରୁପି ମାଧ୍ୟମରେ କାରବାର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନମ୍ବର 5, କେନ୍ଦ୍ର ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଇପିସି, ସିଆର୍ପିସି, ଫରେନ୍ସିକ୍ ଓ ଏଭିଡେନ୍ସ ଆଇନର ସଂଶୋଧନ କରିବେ ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଦିନ ଦିଲ୍ଲୀ ପୋଲିସ ସ୍ଥାପନା ଦିବସରେ ଯୋଗଦେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଭାରତୀୟ ଦଣ୍ଡ ସଂହିତା ଆଇନ ଓ ଅପରାଧିକ ପ୍ରକ୍ରିୟା ସଂହିତା ଆଇନ ସହ ଏଭିଡେନ୍ସ ଆକ୍ଟର କିଛି ଆଇନ ସଂଶୋଧନ କରାଯିବ। ସେ କହିଥିଲେ କି ସ୍ୱାଧୀନତା ପୂର୍ବରୁ ପୋଲିସର କାମରେ ସେବା ବୋଲି କିଛି ନଥିଲା। ହେଲେ ଏବେ ପୋଲିସ ପାଖରେ ଅନେକ ସେବା କାର୍ଯ୍ୟ ରହିଛି। କରୋନା ମହାମାରୀ ସମୟରେ ଦିଲ୍ଲୀ ପୋଲିସ ଯେଉଁଭଳି ସେବା କରିଛି, ତାହା ପ୍ରଶଂସନୀୟ। ଏବେ ମୋବାଇଲ କ୍ୟାମେରା ମାଧ୍ୟମରେ ପାସପୋର୍ଟ ସେବା ସହ 5 ଦିନ ମଧ୍ୟରେ ଘରେ ବସି ପାସପୋର୍ଟ ପାଇପାରିବେ ବୋଲି ଗୃହମନ୍ତ୍ରୀ କହିଛନ୍ତି। ନମ୍ବର 6, ପେଟ୍ରୋଲ ଡିଜେଲ ଉପରେ ଲାଗିବ ଜିଏସ୍ଟି, ରାଜ୍ୟମାନେ ନେବେ ନିଷ୍ପତ୍ତି, ଆସିଲା ଅର୍ଥମନ୍ତ୍ରୀଙ୍କ ବୟାନ। ଲୋକଙ୍କର ଆବଶ୍ୟକତା ସାମଗ୍ରୀ ପେଟ୍ରୋଲ ଓ ଡିଜେଲ ଦର ଏବେ ଉଚ୍ଚରେ ରହିଛି। ତେଣୁ ଏଥର ଜନସାଧାରଣଙ୍କୁ ମୁକ୍ତି ଦେବାକୁ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ନେଇ ବିଚାର କରୁଛନ୍ତି। ଏଥିପାଇଁ ତୈଳ ଉପରେ ଦ୍ରବ୍ୟ ଓ ସେବା କର ଲାଗୁ କରିବାକୁ ଯୋଜନା ଚାଲିଛି। ଏହି ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ଅଧୀନକୁ ଆଣିବା ପାଇଁ ରାଜ୍ୟମାନଙ୍କର ଅନୁମୋଦନ ଆବଶ୍ୟକ। ଏ କ୍ଷେତ୍ରରେ ଯଦି ରାଜ୍ୟମାନେ ସହମତି ପ୍ରକାଶ କରନ୍ତି, ତେବେ ସରକାର ପେଟ୍ରୋଲିୟମ ଉତ୍ପାଦକୁ ଜିଏସ୍ଟି ପରିସରକୁ ଆଣିବେ। ଆସନ୍ତା 18 ତାରିଖରେ ଜିଏସ୍ଟି କାଉନସିଲ୍ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ତା ପୂର୍ବରୁ ଅର୍ଥମନ୍ତ୍ରୀଙ୍କ ତରଫରୁ ଏହି ବୟାନ ଆସିଥିବା ଜଣାପଡ଼ିଛି। ନମ୍ବର 7, ଓଡ଼ିଶା ଗସ୍ତରେ ଆସିବେ ମୋଦି। ସୂଚନା ମୁତାବକ ଆସନ୍ତା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବାର ସମ୍ଭାବନା ରହିଛି। କଟକ ଜିଲ୍ଲାର ଏକ ସରକାରୀ କାର୍ଯ୍ୟକ୍ରମରେ ଶୁଭାରମ୍ଭ ନେଇ ମୋଦି ଆସିପାରନ୍ତି। ଏନେଇ ସରକାରୀ ଭାବେ କିମ୍ବା ଦଳୀୟ ସୂତ୍ରରୁ କିଛି ସୂଚନା ଦିଆଯାଇ ନାହିଁ।
ଏକ ବିଶ୍ୱସ୍ତ ସୂତ୍ରରୁ ଏ ବାବଦରେ ଖବର ମିଳିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହେବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ ହେବ। ତେବେ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶା ଗସ୍ତରେ ଆସନ୍ତି, ଏହି ଅବସରରେ ସେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି। ନମ୍ବର 8, ଟେଷ୍ଟ ରାଙ୍କିଙ୍ଗ ବିବାଦ। ଭୁଲ ମାଗିଲା ଆଇସିସି, କହିଲା କିପରି ଭାରତ ହୋଇଥିଲା 1 ନମ୍ବର ଟିମ୍। ବୁଧବାର ମାତ୍ର କିଛି ସମୟ ପାଇଁ ଭାରତ ଟେଷ୍ଟ କ୍ରିକେଟର ନମ୍ବର 1 ମାନ୍ୟତା ହାସଲ କରିଥିଲା। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଗତକାଲି ଦିନ 1:30 ସମୟରେ ହୋଇଥିବା ଅପଡେଟ୍ ଅନୁଯାୟୀ ଭାରତ ତିନୋଟି ଯାକ ଫର୍ମାଟରେ 1 ନମ୍ବର ସ୍ଥାନ ଅଳଙ୍କୃତ କରିଥିଲା। କିନ୍ତୁ କିଛି ସମୟ ପରେ ଭାରତ ପୁଣି ଦ୍ୱିତୀୟ ସ୍ଥାନକୁ ଖସିଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନକୁ ଫେରିଥିଲା, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ତେବେ ଗୁରୁବାର ଆଇସିସି ଏହାର ଭୁଲକୁ ସ୍ୱୀକାର କରି ଏକ ବୟାନ ଜାରି କରିଛି। ଏହି ବୟାନରେ ଆଇସିସି କହିଛି ଯେ ଭୁଲବଶତଃ ବୁଧବାର ଭାରତ ଏହାର ୱେବସାଇଟରେ କିଛି ସମୟ ପାଇଁ 1 ନମ୍ବର ସ୍ଥାନରେ ଦେଖାଦେଇଥିଲା। ନମ୍ବର 9, କମିବ 2G ଗ୍ରାହକଙ୍କ ସଂଖ୍ୟା। 2024 ସୁଦ୍ଧା 5G ବ୍ୟବହାର କରିବେ 15 କୋଟି ୟୁଜର୍ସ। ଭାରତରେ ଏବେ ବି 5G ସେବା ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଟେଲିକମ୍ କମ୍ପାନୀମାନେ ସମସ୍ତଙ୍କ ନିକଟରେ 5G ସେବା ପହଞ୍ଚାଇବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହାରି ମଧ୍ୟରେ 5G ୟୁଜର୍ସଙ୍କୁ ନେଇ ନୋକିଆର ଏକ ରିପୋର୍ଟ ସାମ୍ନାକୁ ଆସିଛି। ନୋକିଆ ଏହାର India mobile broadband index report 2023 ଜାରି କରିଛି, ଯେଉଁଥିରେ କୁହାଯାଇଛି 2024 ବେଳକୁ ଦେଶର 15 କୋଟି 5G users ହୋଇଥିବେ। ଖାଲି ସେତିକି ନୁହେଁ, 2024 ବେଳକୁ ଭାରତର 2G ଗ୍ରାହକଙ୍କ ସଂଖ୍ୟା ମଧ୍ୟ ଖୁବ୍ ହ୍ରାସ ପାଇବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 10, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ବିରୋଧୀ ଦଳ ନେତା ଓ ମହିଳା ଆଇଆଇସି ମାଡ଼ ମାରିବା ଘଟଣାରେ ରାଜନୀତି ତେଜିବା ଆରମ୍ଭ କରିଛି। ଶାସକ ଦଳ ବିରୋଧୀ ଦଳ ନେତା ଜୟନାରାୟଣଙ୍କ ଇସ୍ତଫା ଦାବି କରିଥିବା ବେଳେ ଏହି ଘଟଣାକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ସିଧା ସିଧା ବିଜେଡି ସରକାରକୁ ଟାର୍ଗେଟ କରିବା ସହ ନବୀନଙ୍କ ଦୟାରେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହୋଇନାହାନ୍ତି ବୋଲି କହିଛନ୍ତି।